ଚଳୁଛ ଲୋ ତମେ ମାନେ? ତମ ଚାରି ଖୁରାକୁ ମୁଣ୍ଡିଆ ଦଣ୍ଡବତ ମା ମାନେ, ଏମିତି ତମେ ମାନେ କହୁନୁ, କଣ କହିବାର ଅଛି ବ୍ଲଗରେ କହୁନୁ।
ନା, ମତେ କହିବିନି।
କହୁନୁ।
କହିବି।
ହଁ।
ଏବେ ଆପଣମାନେ ଦେଖିପାରୁଥିବେ ମାମା ଏଠି। ଏଟା କଣ ତ ମାମା? ମାମା?
କଦଳୀ ଭଣ୍ଡା।
ଏ କଣ କଦଳୀ ଭଣ୍ଡା? ଏରେ କଣ ବି ତାର କଣ ବାହାର କରୁଛି ଗୋଟେ ପ୍ଲାଷ୍ଟିକ ପାଇପ ଭଳିଆ।
କଦଳୀ ଭିତରୁ ବା ଭଣ୍ଡା ବାହାର କରୁଛି, କଦଳୀ ଫୁଲ।
ଏଟା ଗୋଟେ ପ୍ଲାଷ୍ଟିକ ଭଳିଆ ପୁରାପୁରି, ଏଇଟା ବହୁତ ଟାଣ ଥାଏ।
ଖାଲି ମଉସା ତମ ଘରେ ପୁଅ।
ଆଉ କଣ ମଉସା?
ଖାଲି ମଉସା କାମ।
ଅଜା କିନ୍ତୁ ନାହାନ୍ତି, ମଉସା ମାଉସୀ ଅଛନ୍ତି।
ଏ କଣ କହିଲୁ?
ଏବେ ବି ଫୁଲଟା ବାଛୁଛି ଟିକେ, ସକାଳ ପାଇଁ ଭାବୁଛି ବାଛିକି ଥୋଇଦେବି, ସକାଳୁ ଝିନଝଟ କାମ ଲାଗିବ ତ ସେଥିପାଇଁକା। ଏ ରଶ୍ମିତା ଆସିବ ବୋଲି ଏପର୍ଯ୍ୟନ୍ତ ଆସିନି, ଆସୁଥିବ ବୋଧହୁଏ। ସେ ସବୁବେଳେ ସନ୍ଧ୍ୟା ବେଳକୁ ହିଁ ଆସେ, ପାଖ ଗାଁ ଝିଅ ନା, ତ ରାତି ଅଧିକ ଆଇଲେ ତାର ଚଳିବ।
ରାତି 8ଟା କହିଲେ ବି ଆସି ଚଳିବ ନୁହଁ, ନାଠି ପୋଡ଼ାଟା।
ମାମା, ମୋ ଗୋଡକୁ ଟିକେ ନା ପିଟରେ ଭାଇ, ପିଟ ପିଟ।
ନାଇଁ ଛାଉ, ମଛର ମାରନି ମାରନି, ତ ଓଡ଼େଇ ଦିଏ, ମାରିଦେଲା ଲୋ।
ଭାଇ, କେତେ ଖୁନ ମୋଠୁ ପିଇଥିଲା।
ଦେଖନ୍ତୁ ଆସିଗଲା। ଆଲେ ଏ ପାଦରେ ଚପଲ କୁଆଡ଼େ ଗଲା? ଆ? ତୁ ଲୁଗା କଣ ପିନ୍ଧିକି ଆଇଛୁ ଯେ?
ନୂଆ ଲୁଗା ପିନ୍ଧିବି।
ଓହ, ନୂଆ ଲୁଗା ପିନ୍ଧିବୁନୁ। ହଉ ଲୋ ବୁଢାଟେ ହେଇଥା। ଆଲେ ମୋ ପିଲାକୁ ଆଗେ ଆଣେ, ପିଲାକୁ ଆଗେ ଆଣେ। ମୋ ବ୍ୟାଗ ଆଣେ ହେରି ଖୁଡ଼ିର। ଏଇଟା କାଳ ଜହନ, ତାକୁ ଚଲେଇକି ଆଣେ, ତାକୁ ଚଲାଅ ଆଗେ, ସେଠି ଚାଲିଯାଉ। ଆ ମାର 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 ବମ୍। କିଏ ବୋଉଗିଲ ଏ ବୋଉଗିଲ କିଏ ଲୋ ଏ ବୋଉ ବାପା ଗିଲ। ହସ ହସ ଖୁସି ସଂସାର। ପିଲାଟି ମୋର ଝଡ଼ି ଯାଇଛି ଟିକେ ଲୋ। ନାଇଁ ନାଇଁ, ସେ ଲକି ତାକୁ ଟିକେ ଆଣେ, ମୁଣ୍ଡିଆ ମାରିକି ଆଣେ ବାହାରେ। ତାକୁ ଏଇଠି ମୁଣ୍ଡିଆ ମାରି ଦଉନୁ ଟିକେ, ମୁଣ୍ଡ ଟିକେ ଲଗେଇ ନମ ହେଇଯିବ ଟିକେ, ନମ ହେଇଯା, ନମ ହଁ, ଗୁଡ୍। ଆରେ ଆରେ, ନମ ହେଲା। ଆଲୋ ଆଲୋ, ତ ଆପଣମାନେ ଦେଖନ୍ତୁ ଆସିଗଲ। ଆଉ ଦେବି ଲାଗୁଠି ଲାଗିବ। ଇ ସେ ମାକୁ ନମ ହବ ଏଇନା। ଇଆରେ ଆକ୍ଟିଭ। ଏ ବାବା ଗିଲା, ଦୌଡ଼ି ଦୌଡ଼ି ପଳେଇ। ମାକୁ ଡାକି ଦେବୁ ଟିକେ। ମା, ଏ ବାବା ଗିଲା, ମା, ଆପାକୁ ଦେଖା କରିକି ଆଇଲୁନୁ ଦୋକାନଟି ନା? ଏବେ କହୁଛି ନା। ଯା ବାପା ପାଖକୁ ପଳା, ବାପା ପାଖକୁ ପଳା, ଦେଖିବା କଣ କରୁଛି।
ଏ ପୁଅ, ପାପା ପାଖକୁ ଗଲୁ, ନମ ନମ ହେଇକି ଯାଉଛି। ଆଉ ପାପା ପାପା ପାପା।
ମାକୁ ନମ ହେଇଯା, ମାକୁ ଆଗେ ନମ ହେଇଯା। ନାଇଁ, ମାକୁ ଆଗେ ସେ ନମ ହେଇଯା।
ନମ ହେଇଗଲି ମାକୁ।
ମାକୁ ନମ ହେଇଯା। ମା ମା ଡାକୁଛି, ନମ ହେଇଯା ମାକୁ। ଏଟା ବଡ ଦେଖି ମା, ମାକୁ ଗୋଟେ ଆପା ଦେଇଦେବୁ ଟିକେ। ନାଇଁ, ସନ୍ଧ୍ୟା କଣ ବାଇଆଙ୍କ ନାଖେ ହଉଛି? ମୁଁ ଗୋଟେ ପାଗୁଲୁ ନାଖେ, ପାଗୁଲୁ ନାଖେ କଣ ହଉଛି ଯେ? ନଙ୍ଗୁଡ଼ି ତୁକୁଡ଼ି ଏଲୋ। ମାମୁଁ ଘରୁ କଣ ଗାଙ୍ଗଲା ଫାଙ୍ଗଲା କଣ ଧରିକି ଆଇଛୁ ପୁଅ? ଗାଙ୍ଗଲା କାଇଁ ଆଣିଥିଲ? ଗାଧେଇବୁ କି? ଖଡୁ ପିନ୍ଧିଛୁ, ଖଡୁ ଆଣିଲୁ, ଖଡୁ କିଣିକି ଆଣିଛୁ। ଭଲ କରିଛୁ, ଭଲ କରିଛୁ। ମୁଁ ଦେଖିବାକୁ ଚାହୁଁନି ଜମା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସେମିତି ଟାଟା କରିଦେଲୁ, ଟାଟା କରିଦେଲୁ।
ନମ କରିଦେଲୁ।
ନମ କରିଦେଲୁ ସମସ୍ତଙ୍କୁ। ତ ମାମୁଁ ଗାଁରୁ ଆଇଲୁ ବାବା କିଲୋ।
ମାମୁଁ ଗାଁରୁ ଆଇଲି।
ଏଇଟା ସମ୍ପତ୍ତି ମୋର, ଏଇଟା ମୋ ସମ୍ପତ୍ତି। କାଳୁ ଦେଖିଦେଲୁ, କାଳୁ ଜନ୍ କାଇଁ? ଦେଖ, ଜବ୍ ଦେଖିଦେବୁ ଯା ଜନ୍।
ଜନ୍କୁ ଟିକେ।
ଆଉ କଣ ଯୋଉ ଥଣ୍ଡା ଫଣ୍ଡା ଅଛି କଣ ନେଇକିରି?
ଇ ମାଲୁ, ମତେ ଦିଅଲୁ, ମୁଁ ହାପୁଡ଼ି ହାପୁଡ଼ି ଦେବି।
ମୁଁ କହିଲି ବାପାଙ୍କୁ ଦେଖିକି। ଆରେ କାମୁଡୁଛୁ ସମସ୍ତଙ୍କୁ। ଆରେ ମାମୁଁ ସମସ୍ତେ କାମୁଡୁଛୁ। ଚପଲ କାଇଁ? ଚପଲ
ଆରେ ଆରେ, କଣ
ମାମୁଁ ଘରେ ଯାଇଥିଲେ, ଆଣିକି
କାମୁଡିବୁ ମୋହର ଦୁଷ୍ଟ, ମୋହର।
ମତେ ଦିଅ।
ଆସିଗଲେ। କଣ କହିବ କହୁନ, କହ କହ। ଆସିଗଲା ଏ ମହା, କୋଉଠି ପଡ଼ିଗଲା ଆଗରୁ।
କୋଳା କୋଳି ହଉଛନ୍ତି। ନାଇଁ, ପଡିଯିବ ଟେକିନି। ତୋଠୁ ତ ଚିଡେଇ ମାଂସ ନାହିଁ। ବାପାଙ୍କୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଆରେ ମୁଁ ନମସ୍କାର ହଉ, ତମେ କାହିଁକି ବନ୍ଦ କଲ? ନମ ହେଇଯା, ନମ ହେଇଯା, ରହ ରହ, ଦି ହାତ ନମ ନମ ହେଇଗଲୁ। ଆପା ଗୋଟେ ଆପା ଦେଇଦେଲୁ। ଏ କହିଲେ ଆପା ଆସେ, ମୋ ପାଖକୁ ଆସେ। ଆପା ଡାକି ଦେଉଟି। ଆଉ ବାଇଲ, ଏଇ ଦିନକୁ ଆମକୁ ଅପେକ୍ଷା ଥିଲା, ଏଇ ଦିନକୁ ଆମେ ଦିହି ସାରା ଆଜି ଶୋଇନେ ନା କେହି ଭଲରେ, ଆକୁ ଅପେକ୍ଷା କରି କରିକା। ତ ପ୍ଲିଜ ସମସ୍ତେ ଏଇ ଭିଡିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାପ ପୁଅଙ୍କର ମିଳନ ହଉଛି। ଭାଇ ଭାଇ ଡାକୁଛି ଭା, ଭାଇ ଡାକୁଛି ଭା। ହଉ ହଉ, ଆପା ଡାକୁଛି। ଆପାକୁ ନମ ହେଇଯିବ ଟି, ନମ ହେଇଗଲୁ। ପୁରା ସତ ବୁଢା ଲାଗି ହଉଛି। ଆପା ଡାକି ଦେଉଟି। ବାପା ତ ବାପା ଦେଲା ନାକୁଆ କାଚେରା, ଯେତେବେଳେ ନାକୁଆ କାଚେରା ଥାନ୍ତି, ତ ବାପାର ନାକ ସେଇଭଳିଆ। ଆପା ଡାକି ଦେଉଟି। କହିଦବ ତୁମ ପୁଅ ନୁହଁ, ଦେଖିବା ମନେ ଅଛି କି ନାହିଁ। ହଉ ହଉ, ଦେଖିବା ମନେ ଅଛି ନା ନାହିଁ।
ମୋ ପୁଅ ନୁହଁଟି, ଯା।
ଆଥରେ ଆଥରେ ତୁମ ଛାଡ଼ି ଦଉନ, ଛାଡ଼ି ଦଉନ, ତୁମ ପୁଅ ନୁହଁ।
ମୋ ପୁଅ ନୁହଁ, ଯା। ମୋ ପୁଅ ନୁହଁ।
ପିମ୍ପୁଡ଼ି ଲେଖା ଲାଖି ରହୁଛି ମୋ ବାବା। ଯା ଯା ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ, ଛାଡ଼ ତାକୁ, ଛାଡ଼, ଯା ଯା ଯା। ନାଇଁ, ସେ ମୋ ବାପା ହେଇସାରା। ଦେଖନ୍ତୁ କେତେ ଭଲ ପାଇବା। ମାନେ ଆମେ ଦିହିପର ଯାକ ଆକୁ ଦେଖିବୁ ଦେଖିବୁ ବୋଲି ଜମା ଶୋଇନୁ। ଦାଣ୍ଡରେ ମୁଁ ଯାଇକି 5ଟା ବେଳୁ ବୁଲୁଛି ବୋଲି ଆସିଲେ ସେ ଯୋଉ ଚାଲି ଚାଲିକି ଆସିବ, ତାର ସବୁ ସେଇ ଜିନିଷ ମୁଁ ଦେଖିବି ଆଉ ଆପଣମାନଙ୍କୁ ଦେଖିବି। ପୁରା ଝଡ଼ି ଯାଇଛି ଛୁଆଟି ମୋର, ତା ମାଟା ବି ଝଡ଼ି ଯାଇଛି। ଆଉ ଯାହା ହେଲେ ନା ଗୋଟେ ଅନ୍ୟ ଜାଗାକୁ ଗଲେ ନିହାତି ତାର ଅଛି କିଛି ଗୋଟେ ପ୍ରଭାବ ପଡ଼ିବ। ଆଉ ସେ ବଡ଼ ହେଲାଣି ନା, ସେ ଝୁରୁଛି। ରଶ୍ମିତା କହୁଛି ନାନୀ, ରଶ୍ମିତା କହୁଛି ନାନୀ, ସେ ବହୁତ ଝୁରୁଛି ଘର ଲୋକଙ୍କୁ ସମସ୍ତଙ୍କୁ।
ବୁଲୁଛି ଆଉ।
ଆଉ ସେଥିପାଇଁ ଏଇଟା ହେଲା ଭଲ ପାଇବାର ପାୱାର। ତାପରେ ବି ଦୁଇ ଜଣଙ୍କର ମିଳନ ହେଇଗଲା। କଣ କଣ କହିଲେ?
ରଶ୍ମିତା ଜମା ଏଇନା ଯାନି, ମାସେ ରହିଯା। ଆଉ ଜଣେ ଲେଖିଥିଲେ, ନାଇଁ ନାଇଁ, 2 ମାସ ରହିଯା। ସେ କଣ ଲେଖିଥିଲେ?
ସେ ଆସିଲୁ, ରହିଲୁନି ତାଙ୍କ ବୋଲରେ।
ଯିବାନି ତ କେମିତି?
ତାଙ୍କ ବୋଲରେ ରହିଥାନ୍ତୁ, ସେମାନେ ତ ଘର ଲୋକ ନା।
ନିଜ ଲୋକଙ୍କୁ ସେ ଯାହା କହିଥାନ୍ତି ସେୟା କଥା।
ସିଏ ପରିବାରଠୁ ଅଲଗା ହେଇକି ଯାଇଛି ସେଠିକି ବା ଘର ଲୋକଙ୍କୁ ଛାଡ଼ିକି ଯାଇଛି, ସିଏ ଜାଣିଥିବ ତାଠି କଣ ବିତୁଥିବ। କାହିଁକି ନା ମୁଁ ଏଇଟା ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି ଦେଇକି କହିବି କି ମୋ ସ୍ନେହ ଶ୍ରଦ୍ଧା ଯିଏ ଥରେ ପାଇଛି, ଯଦି ସେ କୋଉଠି ବି 8-15 ଦିନ ଖୁସିରେ ରହିଯିବ, ମୁଁ ମାନିଯିବି ସେ ସତରେ ମାନେ ତାର ସେତିକି ପାୱାର ଅଛି ବୋଲି। ଏଇଟା କହ ରଶ୍ମିତା, ତୁମ ରାଇଟ୍ ପୁରା।
ପୁରା ରାଇଟ୍।
ଯିଏ ମୋ ସ୍ନେହ ଶ୍ରଦ୍ଧା ପାଇଛି ବା ମୋ ସହିତ ଯିଏ ଥରେ ମିଶିଛି, ସେ କେବେ ବି ମତେ ଛାଡ଼ିକି ରହିପାରିବନି, କସ୍ମିନ କାଳେ କୋଉ ପରିସ୍ଥିତିରେ ବି।
କୋଉଠି ନା କୋଉଠି ମନେ ପଡୁଥିବ।
ସବୁବେଳେ। ଆଉ ଆପଣମାନେ ଯେତେ ଚାହିଁଲେ ବି, ଯୋଉମାନେ ବି ଚେଷ୍ଟା କରୁଛନ୍ତି, ରଶ୍ମିତା ତୁ ରହିଯା, ମୁଁ ତାକୁ ଆଉ ଘରର ବୋହୂଟା ରୋଷେଇ କରିବନି, ତୁ ରୋଷେଇ କରନି, ଗୋଟେ କାମ କରେ ତୁ ରୋଷେଇ ନା, ତା କାମ ତ ସେ ରୋଷେଇ କରିବ, କିନ୍ତୁ ଯୋଉମାନଙ୍କୁ କଷ୍ଟ ହଉଛି ସେ ରୋଷେଇ କଲେ, ମୁଁ କହୁଛି ଦୟା କରିକି ଆସିକି ତାକୁ ଟିକେ ହେଲ୍ପ କରିବେ। ତାହେଲେ ଚାଲନ୍ତୁ, ଆମ ଦି ଜଣଙ୍କ ଭିତରେ ସେମିତି ବଣ୍ଡିଙ୍ଗ ଟିକଟକ୍ ବେଳୁ ଥିଲା, ଆଜି ବି ଅଛି, ଆଗକୁ ରହିବ ମଧ୍ୟ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଯେତେ ଯାହା ଝଡ଼ ଝଞ୍ଜା ଆସୁ, ତାକୁ ଆପଣମାନଙ୍କ ଭଳି କିଛିଟା ଯୋଉ ଧଣ୍ଡ ସଫା ସେଇ ସୁଲୁ ସୁଲୁ ହେଲେ ବି ମୋର କିଛି ପ୍ରୋବ୍ଲେମ ହବନି। ରଶ୍ମିତା ଲୋ, ଜାଣିଲୋ, ରହିଯା, 8 ଦିନ ବି ରହିପାରିବନି। ହଁ।
3 ମାସ ରହିଯା।
ଦୋଳି ଲଗେଇଦବ, ଝୁଲିବ ବସିକି ସେଠି।
ଏତେ ଜଲ୍ଦି ଯାଆନି।
ଆଜ୍ଞା। ହଁ।
ଏତେ ଜଲ୍ଦି ଯାନି।
ହଁ, ତାପରେ ମୁଁ ଦେଖୁଥିଲି ସେ କମେଣ୍ଟ ବକ୍ସ ପା, ରଶ୍ମିତା ଜାଣିଲୋ, ରହିଯା, ତତେ ଗଲେ ଖଟେଇବ, ଇଏ କରିବ। ଲାଜ ସରମ ଦି ଅକ୍ଷର ବି ମୁହଁକୁ ନାହିଁ। କେମିତି ପରିବାରରେ ଚଳୁଛ ଲୋ ତମେ ମାନେ?
ଚଳୁନାହାନ୍ତି।
କେମିତି ଯା ଯା ଭିତରେ ଚଳୁଛ ଲୋ ତମେ ମାନେ? ତମ ଚାରି ଖୁରାକୁ ମୁଣ୍ଡିଆ ଦଣ୍ଡବତ ମା ମାନେ। ଏମିତି ତମେ ମାନେ ଯୋଉ ସୁନା ଘର ଚୁନା କରିବା ଟ୍ରେନିଂ ଯଦି ନବ, ଯୋଉ ଘର ଭାଙ୍ଗି ଗୋଟେ କମେଡି
ନାଟକ ଦଉଛି, ନାଟକରେ ଯୋଉ ଗୋଟେ ଗୋଟେ ବାହାରୁଛି।
ଯୋଉ ଆମର ବଣ୍ଟି ଭାଇ କରିଛନ୍ତି, ଘର ଭଙ୍ଗା ଭିଡିଓ ଗୋଟେ ଯୋଉ କରିଛନ୍ତି ଯୋଉ ତିନି ଜଣ, ସେଇଥିରେ ଯାଅ, ଜଏନ୍ କରିଯାଅ, ପୁରା ବଢିଆ ଫେମସ ହେଇଯିବ। ଏଠି ଆସିକି କମେଣ୍ଟ ଦେଲେ କିଛି ଫାଇଦା ହବନି। ତୁମେ ଚାଲନ୍ତୁ, ମୁଁ ମୋର ତରକାରୀ ବସେଇଛି, ତରକାରୀ କରିବି ଆଉ ପରିବା ପତ୍ର ସବୁ ଥୁଆ ଥୁଇ କରିଛି, କଟାକଟି କରିବି ଅଧା ଅଧି। ଚାଲନ୍ତୁ, ରୋଷେଇବାସ କରିସାରିଲା ପରେ କଥା ହେବି। ଆଜି ମୋ ସାହୁନ ଆସିଲା ହାରି, ମୁଁ ପୁରା ବହୁତ ଖୁସି ମୋ ଛୁଆଟି ପାଇଁ। ମୁଁ ସେଇ ଯୋଉ ତମକୁ ଡାକିଦେଲି, ମୁଁ କହିଲି ବାପାକୁ ଜଲ୍ଦି ଶୋଇ ପଡ଼ିବ, କାନ୍ଦୁଛି ମୋ ବାପା।
ଜିଜା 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 ଜିଜା। ଏଇନା ତା ପାପା ଅଛନ୍ତି ବୋଲି ସେ କାହା ମୁହଁକୁ ଅନଉନି। ଆଜ୍ଞା, ଇଏ କ'ଣ ଏବେ ଦେଖିପାରୁଥିବେ, ତରକାରୀ ମୋର ଭଲସେ ମୁଁ କଷାକଷି କରି ବସେଇ ଦେଇକି ଯାଉଛି। ଲୁଗାପଟା 10 ଦିନ ପରେ ଆଜି ଖରା, ଆଉ ଖରାରେ ସବୁ ତକ ଲୁଗାପଟା ଶୁଖେଇଥିଲି, ଆପଣଙ୍କ ଭିଡ଼ିଓରେ ଦେଖେଇଛି। ତ ସେଇଗୁଡ଼ାକ ସବୁ ଚଉତା ଚଉତି କରୁଛି ଲକିର ମୋର ମିଶିକି, କାରଣ ଏତେ ଲୁଗାପଟା ଏକା ଚଉତି ହେବନି। ତ ଦେଖିପାରୁଥିବେ, ମୁଁ ଅଧା ଅଧି ଚଉତିକି ଯାଇଥିଲି ଆଉ ଲକିକୁ ଅଧା ଦେଇଦେଇଛି। ରଶ୍ମିତା ଆସିକି ସେ ତାର ବେଡ୍ ଫେଡ୍ ସବୁ ସଜାଡୁଛି, ଅସଜଡ଼ା ହେଇକି ସବୁ ପଡ଼ିଥିଲା।
ମାମା, ମୁଁ ତାଠୁ ଏଇଟା ପ୍ଲାଷ୍ଟିକ ଦେଖାଉଥିଲା, ଆଣିଲି ବୋଲି ନୁହଁ କି ଗଡରେଜର ମୁଣ୍ଡ ବାଡୁଛି।
ବାଡ଼ୁଥାଉ। ଗୋଟେ ପ୍ଲାଷ୍ଟିକର କ'ଣ ଖାଉଥିଲା, ବାବୁ ତାର ପାଖରୁ ଛଡେଇକି ଆଣିଲା ବେଳେ ମୁଣ୍ଡ ପିଟୁଛି ଗଡରେଜରେ। ଭାରି ଦୁଷ୍ଟ, ସବୁ କଥା କହୁଛି ନାଇଁ ମତେ ଦିଅ ମା ନିଏ, ଏମିତି ହଉଛି। ତ ଚାଲନ୍ତୁ, ମୁଁ ମୋର ଚଉତା ଚଉତି କରିକି ପୁଣି ଆକୁ ସବୁ ଆଲମାରିରେ ରଖିବାର ଅଛି। ପୁଣି ସବୁତକ କ୍ରିମ୍ ପାଉଡ଼ର ଯାହା ତାକୁ ସବୁ ଥୋଇଥିଲି ଡ୍ର ଭିତରେ, ତ ତାକୁ ପୁଣି ବାହାର କରିଦେବି, କାହିଁକିନା ଇଏ ଆସିଲାଣି, ଆଉ କିଛି ରଖିବନି। ହଁ, ପାଗଲା ମଣିଷ ଲେଖା ଖାଉଛୁ। ହଁ, ଟିକେ ମୁଣ୍ଡ ପିଟି ଦେଲି, ମୁଣ୍ଡ ପିଟୁଛି ଦେଖି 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 କେମିତି ଦେଖି। ଛି, ଗଗ କଥା ଆର ସବୁ କରୁଛି, ମୁଣ୍ଡ ବାଡ଼ଉଛି। ଶାଶୁ ଗଲେ ଯିବ ଝିଅଟି ପୁଣି ହାଜିରି। ନମ ହେଲୁ, ନମ ହେଲୁ, ଦେଖନ୍ତୁ, ନମ ହେଲୁ। ଶାଶୁ ଗଲେ ଯିବ ଝିଅଟି ବୋଲି ଫୁଟି ତାକୁ ଅଳତା ନଗେଇ ଦିଅ। ଏ ଦୁଷ୍ଟ, ମୁଣ୍ଡ ପିଟୁଛି ପରା। ନମଃ ନମଃ ନମଃ। ଆଟିଟ୍ୟୁଡ ପ୍ରବଳ। ତା ଅଜା ତାକୁ ଡାକନ୍ତି ସାଇ ବାବା, ଏ ସାଇ ବାବା, ଏ ସାଇ ବାବା, ଏ ସାଇ ବାବା। ଏ ପୁଅ, ଅନେଇଥିବୁ, ଡ୍ର ଫିଟେଇକି ସବୁ କ୍ରିମ୍ ପାଉଡର ଏକା।
ସାଇ ମାନେ ନୁହଁ କି ବଙ୍ଗାଳୀ କହୁଛି ସାଇ। ସାଇ ମାନେ ପାଉଁଶ। ଏ ପାଉଁଶ ପୁଅ, ଏ ସାଇ ପୁଅ, ଏ ପାଉଁଶ ପୁଅ, ଏ ପାଉଁଶ ପୁଅ।
ମୁଣ୍ଡ ପିଟୁଛି, ମୁଣ୍ଡ ପିଟୁଛି, ମୁଣ୍ଡ। ଦୁଷ୍ଟ ଦୁଷ୍ଟ।
ମୁଁ ହେଲା ବାଳିଆ ମାଛ।
ଇଏ ହେଲା ବାଳିଆ ମାଛ, ସେ ହେଲା ଚାନ୍ଦି ମାଛ। ତ ତାଙ୍କ ଭିତରେ ଆକ୍ରମଣ ହଉଛି। ମୁଁ ହେଲି ଚାନ୍ଦି ମାଛର ମା। ଦେଖିବେ ସାହୁଙ୍କୁ ବାବୁ ମା ଆକ୍ରମଣ କରୁଛି ନା ଆଜ୍ଞା। ଶଳା, ମୋ ଛୋଟ ଚାନ୍ଦିକି ଆକ୍ରମଣ କରୁଛୁ। ମୁଁ କାମ ବ୍ୟସ୍ତ ଥିବି, ସେ ଡାକିବ ମତେ। ଆକ୍ରମଣ କରୁଛୁ ରେ, ଯା ତାକୁ ମାର, ମାର, ତାକୁ ମାର। ଧରା ଟିକେ ଯାଉନୁ, ଧରା ଟିକେ ଯାଉନୁ। ଘୁଷୁରି ଘୁଷୁରି ଯା ତା ପାଖକୁ, ଘୁଷୁରି ଘୁଷୁରି ଯା, ଘୁଷୁରି ଘୁଷୁରି ଯା। ଡାକିବ ମା ବୋଲି ଡାକିବ ମତେ। ମତେ ଡାକିବୁ, ଆକ୍ରମଣ ମତେ କଲେ ଡାକିବୁ, ହେଲା। ପଳେଇଛି। କହୁନୁ ମାର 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 ମାର। ଆମେ ଛୁଆ।
ବାଳିଆ ମାଛ ତା ଲାଙ୍ଗୁଡ଼ ପହଁରି ପହଁରି ଗଲା।
ବାଡ଼ିଆ ମାଛ ପହଁରି ପହଁରି ଯାଉଛି, ବାଡ଼ିଆ ମାଛ ପହଁରି ପହଁରି ଯାଉଛି। ଆଉ ଥିଲା ଖେଳି ଖେଳି ଦି ଭାଇ ପୁରା ଏଡ ବଡ ବଡ ବୁଢାଟେ ହେଲାଣି, ଖେଳି ଖେଳି ପୁରା କାଶ ବାନ୍ତି କରିବ ଯେମିତି ହଉଛି।
ବାଡ଼ିଆ ମାଛଟା ଏମିତି କଣ?
ବାଳିଆ ମାଛ ସବୁ ଦିବ୍ୟ ଅସ୍ତ୍ର।
ମୋ କମଳ ଛନଛନିଆ ଚାନ୍ଦିଟାକୁ ବାଡ଼ିଆ ଖାଲି ଆକ୍ରମଣ କରୁଛି। ମାର ମାର ମାର। ହଉ, ଖେଳ ଯା, ଯେ ଯାହା ଘରେ ଶୋଇପଡ଼, ଚାଲ ଶୋଇପଡ଼।
ଚାଲ, ତୋ ମା ପଳେଇଲା ପରେ ଅଧିକ ଆକ୍ରମଣ କରୁଛି।
ହଉ, ଖେଳ ସେତିକି, ଉଠ, ମୁଁ ଘର ଦ୍ୱାର ସଫା।